ଧନୁରାଶି, ନମସ୍କାର। ନବବର୍ଷ ଆପଣଙ୍କ ପାଇଁ ନବଜୀବନ ଆଣୁ। ବହୁତ ଭଲରେ ରୁହନ୍ତୁ। ନବଗ୍ରହଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେଉ।
ଧନୁ ରାଶିରେ ଯାହା ବି ହୁଏ, ଧନୁ ଲଗ୍ନରେ ବି କିଛି ବହୁତ ପରିମାଣରେ ହୁଏ। ସେଥିପାଇଁକି ମୁଁ ଧନୁ ରାଶି, ଧନୁ ଲଗ୍ନକୁ ହିଁ କହୁଛି। ହାପି ନ୍ୟୁ ଇୟର୍ ଧନୁ ରାଶି ଆଉ ଧନୁ ଲଗ୍ନ। ଧନୁ ରାଶି, ଧନୁ ଲଗ୍ନ, ଆପଣଙ୍କର ଏହି ବର୍ଷ କେମିତି କଟିବ, କିଛି ସିଗ୍ନିଫିକାନ୍ସ ଅଛି, କ'ଣ ଖରାପ ଅଛି, ଭଲ ଅଛି, ପ୍ରତିକାର ସହିତ ମୁଁ ଆପଣମାନଙ୍କୁ କହିବି। ବର୍ଷର ଆରମ୍ଭରୁ ଭାଗ୍ୟ ଗୃହର ଅଧିପତି ନିଜକୁ ବହୁତ ଭାଗ୍ୟବାନ ମନେ କରିବ। ଭାଗ୍ୟ ଗୃହର ଅଧିପତି ଭାଗ୍ୟ ନିଜ ଗୃହକୁ ଦୃଷ୍ଟି ଦେଉଥିବାରୁ ଏଣୁ ଭାଗ୍ୟର ବହୁତ ବଡ଼ ଭଲ ପରିବର୍ତ୍ତନ ହେବ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଅଛି ଆପଣଙ୍କର ଭାଗ୍ୟ ଗୃହକୁ। ତାପରେ ସପ୍ତମାଧିପତି, କର୍ମାଧିପତି ଆପଣଙ୍କର ନିଜ ଗୃହରେ ଅଛନ୍ତି। ଏଣୁ ଷ୍ଟାର୍ଟିଂରେ ଭରପୁର ପାରିବାରିକ ଲାଇଫ୍ ଏନ୍ଜୟ କରିବେ। ଘରେ ବସି କିଛି କ୍ୟାରିୟର କରିବେ। ନା ନା, ଆଦୌ ଭାବନ୍ତୁ ନାହିଁ ଯେ ପୁରା ଘରେ ବସିବେ। ଆପଣ ବୁଲିବା ମଣିଷ, ବୁଲି ବୁଲି ଥକିଯିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଟ୍ରାଭେଲ୍ ଅଛି, ବୁଲିବା ଅଛି। ମଙ୍ଗଳ କେତୁ ଦ୍ୱାଦଶରେ ଅଛନ୍ତି। ଅବଶ୍ୟ 18 ତାରିଖ ପରେ ମଙ୍ଗଳ ଟ୍ରାନଜିଟ୍ କରିବେ, ଆପଣଙ୍କ ଗୃହକୁ ଆସିଯିବେ। ସେତେବେଳେ ଆପଣଙ୍କର କିଛି ଚେଞ୍ଜ ହେବ। କିନ୍ତୁ କେତୁ ଦେବ ତ ଆପଣଙ୍କର 17 ମାର୍ଚ୍ଚ ପରେ ଯେହେତୁ ଟ୍ରାନଜିଟ୍ କରୁଛନ୍ତି, 17 ମାର୍ଚ୍ଚ ଭିତରେ ମଧ୍ୟ ଆପଣ ବହୁତ ଟ୍ରାନଜିଟ୍ କରିବେ। ବୃହସ୍ପତି ଆପଣଙ୍କର ନାଇନ୍ଥ ହାଉସ୍କୁ ଦୃଷ୍ଟି ଦେଉଛନ୍ତି। ସେଥିପାଇଁକି ଆପଣ ତୀର୍ଥ ଭ୍ରମଣ ଅଛି, ବହୁତ ବୁଲାବୁଲି କରିବେ। ବୁଲିବାରେ ଆପଣଙ୍କର ଏ ବର୍ଷ ବହୁତ ହେବ। ଆଦୌ ଷ୍ଟାର୍ଟିଂରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ରାହୁ କେତୁ ଚଳନ ହେଉଛି। ରାହୁ କେତୁ ଆପଣଙ୍କୁ ଫେମସ୍ କରାଇବେ ଆଉ ଆପଣ ଫେମ୍ ପାଇବା ପାଇଁକି, ରେକଗ୍ନାଇଜେସନ୍ ପାଇବା ପାଇଁକି ବହୁତ ଇଚ୍ଛା ହେବ ଆଉ ଟ୍ରାଏ ବି କରନ୍ତୁ, ଆପଣଙ୍କୁ ମିଳିବ। ଆଉ ଗୋଟେ କଥା ହେଉଛି ଯେଉଁଟାକି ସ୍ୟାଡ଼ ବାତ, ଏକାଦଶରେ କେତୁ ଆସୁଛନ୍ତି। ଅବଶ୍ୟ କିଛି ତ ୱିଶ୍ ଫୁଲଫିଲ୍ ହେବ, କିନ୍ତୁ ଆପଣଙ୍କର କୌଣସି ଏକ ଫ୍ରେଣ୍ଡ କଟିଯିବେ। ଆପଣଙ୍କର ଟକ୍ସିକ୍ ବଣ୍ଡରୁ ଆପଣ ରିଲିଜ୍ ହେବେ। କୌଣସି କାମକୁ ନେଇକି ଆପଣ କିଛି ଆପଣଙ୍କର ଚେଞ୍ଜ ମଧ୍ୟ ହେଇପାରେ। ଫିଫ୍ଥରେ ରାହୁ ଅଛନ୍ତି। କିଛି ଅନ୍ୟ କାଷ୍ଟର ରିଲେସନ୍ ଆପଣଙ୍କୁ ହେବ। କିଏ ଜାଣେ, ଲଭ୍ ଲାଇଫ୍ ହେଇପାରେ କିମ୍ବା ଆପଣଙ୍କର ଫ୍ରେଣ୍ଡ ଲାଇଫ୍ ହେଇପାରେ। ଆପଣ ବହୁତ ସମୟ ତାଙ୍କ ସହିତ କଟେଇବେ। ସଫ୍ଟୱେୟାର ଇଞ୍ଜିନିୟର ଯେଉଁମାନେ ଅଛନ୍ତି ବା ଏଇ ଦିଗରେ ଯେଉଁମାନେ ଟ୍ରାଏ କରୁଛନ୍ତି, ବହୁତ ଭଲ ବି ହେବ। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେଉଁମାନେ ସନ୍ତାନ ରିଲେଟେଡ଼୍ କିଛି ଚାହୁଁଥିଲେ, ଏଇ ଦିଗରେ ମଧ୍ୟ ଆପଣଙ୍କର କିଛି କାମ ବି ହେବ। ତା ସହିତ ଅନକନଭେନ୍ସନାଲ୍ ପାଠ କିଛି ପଢ଼ିବେ। ଅବଶ୍ୟ ଶିକ୍ଷାକୁ ଆଗ୍ରହ ଆସିବ। ଏମିତି ବି ତ ଆସିନଥାଏ। ଲେଖିବା ତ ଭେରି ଡିଫିକଲ୍ଟ, ଆପଣଙ୍କ ପାଇଁ ଗୋଟେ ବଡ଼ ଟାସ୍କ। ଏ ବର୍ଷ କିଛି ଲେଖା ଲେଖି କରିବା ପାଇଁକି ଆପଣ ପ୍ରେସରାଇଜ୍ ହୁଅନ୍ତୁ କିମ୍ବା ଆପଣଙ୍କର କିଛି ଇଚ୍ଛା ହେବ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ କିଛି ଯେଉଁମାନଙ୍କର ରାଇଟିଂ ସ୍କିଲ୍ ଅଛି, ଆପଣ ବହୁତ ବଢ଼ିଆ ଲେଖା ଲେଖି କରିବା ପାଇଁକି ଇଣ୍ଟରେଷ୍ଟ ଆସିବ ଆଉ କିଛି ଲେଖିବେ। ଆପଣ ଅନଲାଇନରେ କରନ୍ତୁ କିମ୍ବା ପେପର ପେନ୍ରେ ଲେଖନ୍ତୁ, କିଛି ଲେଖିବା ପାଇଁକି ଇଚ୍ଛା ହେବ। ଆପଣ କିଛି ସକ୍ସେସ୍ ମିଳିବ କୌଣସି ଶିକ୍ଷା ସମ୍ବନ୍ଧିତ କିମ୍ବା ଆପଣଙ୍କର କିଛି ଆର୍ଟିଷ୍ଟିକ୍ ନେଚରରୁ କଳା କ୍ଷେତ୍ରରେ ଆପଣ କିଛି ବହୁତ ଭଲ କରିବେ। ଭଲ ଗ୍ରୋଥ୍ ହେବ ଆପଣଙ୍କ ଲାଇଫ୍ର ଏଇ ବର୍ଷ। କିନ୍ତୁ ମାଇଣ୍ଡ ଡିଷ୍ଟର୍ବ ବହୁତ ରହିବ। ରାହୁଙ୍କର ବି ଦୃଷ୍ଟି ଅଛି ଆପଣଙ୍କ ଗୃହକୁ। ଛୋଟ ଛୋଟ କଥାକୁ ଏତେ ବଡ଼ ଭାବିବେ ଯେ ଆପଣଙ୍କୁ ସେଲ୍ଫ କଣ୍ଟ୍ରୋଲ କରିବା ନିହାତି ଦରକାର। ନିଜ କଥାକୁ ଅଧିକ ଭାବିବେ ଆଉ ନିଜ ଉପରେ ବି ବହୁତ ଗୁରୁତ୍ୱ ଦେବେ। ଏତେ ଗୁରୁତ୍ୱ ଦେବେ ଯେ ଆପଣଙ୍କ ପାଖରେ କିଏ ଅଛନ୍ତି ଭୁଲି ବି ଯିବେ। ଏତେ ସେଲ୍ଫ ସେଣ୍ଟର ହୁଅନ୍ତୁ ନାହିଁ। ସେଥିପାଇଁକି ଆପଣ ଟିକେ ଟିକେ ଯେଉଁମାନେ ଆପଣଙ୍କୁ କେୟାର ନିଅନ୍ତି, ଆପଣଙ୍କୁ ଭଲ ପାଆନ୍ତି, ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କର ବି ଫେଭର୍ ଭାବନ୍ତୁ। ଆପଣ ଚୁପଚାପ ଯେଉଁ କାମ ସବୁ କରିନିଅନ୍ତି ଆପଣଙ୍କର ଫେଭରରେ, ଏଇଟା ତ ଆପଣ କରିନେବେ, କିନ୍ତୁ ଆପଣଙ୍କ ଉପରେ କିଛି ଡିପେଣ୍ଡେବୁଲ୍ ପର୍ସନ୍ ବି ଅଛନ୍ତି, ତାଙ୍କ କଥା କିଛି କିଛି ଭାବିବା ବି ଜରୁରୀ। ହଁ, ଆଉ ଗୋଟେ କଥା ହେଲା, ଆପଣ ସୋସିଆଲ ମିଡ଼ିଆରୁ ଅଳ୍ପ ସମୟ ପାଇଁ କିଛି ଦୂରେଇ ଯିବେ। ବର୍ଷର ଆରମ୍ଭ ମାନେ ମାର୍ଚ୍ଚ ପର୍ଯ୍ୟନ୍ତ ଇନକମ୍ ବହୁତ ଭଲ ରହିବ। ବିଭିନ୍ନ ଦିଗରୁ ରୋଜଗାର ବି ହେବ। କିନ୍ତୁ ଆପଣଙ୍କର ଦାନ୍ତର କିମ୍ବା ମୁହଁର କିଛି ପ୍ରୋବ୍ଲେମ୍ ହେଇପାରେ। ପରିବାର ଲୋକଙ୍କୁ ଚିଡ଼େଇ ଦେବେ।
ଆଜ୍ ୟୁଜୁଆଲ୍ ଏମିତି ବହୁତ କରିଥାନ୍ତି। ଆପଣଙ୍କୁ ଯିଏ ଭଲ ଭାବରେ ବୁଝି ଦେଇଥାନ୍ତି, ବାସ୍ କିଛି ପ୍ରୋବ୍ଲେମ୍ ହେବନି। ଯିଏ ବୁଝି ନ ପାରନ୍ତି ଆପଣଙ୍କ କଥା, ଆପଣଙ୍କ ବିହେଭ୍, ଇଏ ବହୁତ ଚିଡ଼େଇ ଦିଏ, ସ୍ପେଶାଲି ଆପଣଙ୍କ କଥା। ଆଉ ଯେତେବେଳେ ମଙ୍ଗଳ ଆସିଯିବେ, 27/2ରେ ମକରକୁ ଆସିଯିବେ ଆପଣ, ସେତେବେଳେ ଆହୁରି କଡ଼ା କଥା କହିବେ। ଫରେନ୍ ଲ୍ୟାଣ୍ଡରୁ କିଛି ଇନକମ୍ ବି ହେବ, କିଛି ତ ପଜିଟିଭ୍ ସାଇଡ଼୍ ଅଛି ଆପଣଙ୍କ ପାଇଁ। ଘର ସହ କନେକ୍ଟ ରହିବେ ଏଇ ସମୟରେ, ବହୁତ ବହୁତ ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ ବି କରିବେ। ମାର୍ଚ୍ଚ ପରଠାରୁ ଭାଇ ଭଉଣୀଙ୍କ ସହ ଟାଇମ୍ ବି କିଛି ସ୍ପେଣ୍ଡ କରିବେ। ଭାଇ ଭଉଣୀଙ୍କର କିଛି ଶୁଭ କାର୍ଯ୍ୟ ହେବାର ବି ପସିବିଲିଟି ଅଛି। ଆଉ ଗୋଟେ ବହୁତ ବହୁତ ଗୁଡ୍ ନ୍ୟୁଜ୍ ହେଉଛି, ବଡ଼ କମ୍ପାନୀରେ ଆପଣ ଜବ୍ ମିଳିବାର ପସିବିଲିଟି ଅଧିକ ଅଛି। କିଛି ଜଏନ୍ ବି କରିବେ ଆପଣ। ନୂଆ କିଛି ହବି ଆପଣଙ୍କର ବାହାରିବ, ବହୁତ ଇଣ୍ଟରେଷ୍ଟ କାମ ଆପଣ କିଛି କରିବେ। ଇଣ୍ଟରନେଟ୍ ରିଲେଟେଡ଼୍ ମଧ୍ୟ କିଛି ଆଡ଼ଭର୍ଟାଇଜମେଣ୍ଟ, ମାର୍କେଟିଂ, ଏସବୁ ଯେଉଁ ଜବ୍ ସବୁ ଆପଣଙ୍କର ଫେଭରେବୁଲ୍ ଜବ୍, ଏଇ ଜବ୍ ସବୁ ଆପଣ ବହୁତ ବଢ଼ିଆ ଏ ଦିଗରେ କିଛି ଲାଭ ପାଇବେ। ଏପ୍ରିଲ 13 ପରେ ଆପଣ ଘର, ଗାଡ଼ି, କିଛି ଜାଗା କିଣିବାର ପସିବିଲିଟି ଅଛି। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ ଏଇଥରକ। ଏଇ ବର୍ଷ ବାହାରେ ଥିଲେ ମଧ୍ୟ 13 ଏପ୍ରିଲ ପରେ ଘରକୁ ଆସିବେ। ମେକୁ ହେଲ୍ଥର ଇସ୍ୟୁ ଆସୁଛି, କିଛି ତ ହେଲ୍ଥ ଇସ୍ୟୁ ହେବ। ସେପ୍ଟେମ୍ବରକୁ ଅଥରିଟି ପୋଜିସନ୍ ମିଳିବାର ବି ବହୁତ ପସିବିଲିଟି ଅଛି। ସେପ୍ଟେମ୍ବରରେ ମଧ୍ୟ ଆପଣଙ୍କର, ସେପ୍ଟେମ୍ବର ଆଉ ଅଗଷ୍ଟରେ, ଅଗଷ୍ଟ ସେପ୍ଟେମ୍ବରରେ ଆପଣ ଟ୍ରାଭେଲ୍ କରିବାର ବି ବହୁତ ପସିବିଲିଟି ଅଛି। ଟ୍ରାଭେଲ୍ ମଧ୍ୟ କରିବେ। ତା ସହିତ ଆପଣ ଟ୍ରାଭେଲରୁ ବହୁତ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ହେଲ୍ଥ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ପାଦ ସମସ୍ୟା ଅଛି ହେବ, ମୁଣ୍ଡ ବି ବହୁତ ବିନ୍ଧିବାର ଆସିବ, ତଣ୍ଟି ସମସ୍ୟା କିଛି ହେବ। ଆପଣ ଫିଟିକିରି ପାଣିରେ ଭଲ ଭାବରେ ଟିକେ ଲୁଣ ପକାଇକି ଫିଟିକିରି, ନଖ ଉଷୁମ ଗରମ ପାଣିରେ ଫିଟିକିରି ପାଣିରେ ଆପଣ କୁଳୁକୁଞ୍ଚା କଲେ ବହୁତ ଭଲ ହେବ। ଆପଣଙ୍କର ଜୁନ୍ ବେଳକୁ କିଛି ହେଲ୍ଥ ଇସ୍ୟୁ ଅଧିକ କିଛି ହେଇଯିବ ଆଉ ପାଦର ପ୍ରୋବ୍ଲେମ୍, ଗୋଡ଼ ପ୍ରୋବ୍ଲେମ୍ ବହୁତ ରହିବ। ସେଇଟା ତ ଆପଣଙ୍କର ଆଜ୍ ୟୁଜୁଆଲ୍ ବହୁତ ଗୋଡ଼ ବାଡ଼େଇ ହେବା, କିଛି ଏପଟ ସେପଟ ହେବା, ଏଇସବୁର ପସିବିଲିଟି ସବୁବେଳେ ଥାଏ। ସେଥିରେ ଆପଣ ହାବିଚୁଟେଡ଼ ଅଛନ୍ତି, କିନ୍ତୁ ପାଦକୁ ବହୁତ କେୟାର ନେବେ। ସବୁବେଳେ ମନେ ରଖନ୍ତୁ, ଜୋତା ଆପଣ ବହୁତ ଭଲ ଜୋତା ପିନ୍ଧିବା ପାଇଁକି ଟ୍ରାଏ କରିବେ। ବର୍ଷର ଆରମ୍ଭରୁ ଆପଣ ବିଜନେସ୍କୁ ଆଭଏଡ଼ କରନ୍ତୁ। ଯଦି ବିଜନେସ୍ ଫିଲ୍ଡରେ ଅଛନ୍ତି, ଏତେ ବଡ଼ ଏକ୍ସପେକ୍ଟ କରନ୍ତୁ ନାହିଁ। ଯାହା ଚାଲୁଛି ଚାଲୁଛି, କିନ୍ତୁ ଷ୍ଟାର୍ଟିଂ କରନ୍ତୁ ନାହିଁ, ଆପଣଙ୍କୁ ବହୁତ ଘାଟା ହେବାର ପସିବିଲିଟି ଅଛି। କିନ୍ତୁ 13 ମାର୍ଚ୍ଚ ପରେ ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି। ଯଦି ସେୟାର ମାର୍କେଟରେ ଚାହୁଁଛନ୍ତି, ଆଦୌ ତ ଫାଷ୍ଟ ହାଫ୍ରେ ଆଦୌ ନୁହେଁ, ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ କିଛି ପସିବିଲିଟି ଅଛି। ରାହୁକେତୁଙ୍କ ଚଳନ ପରେ ସେୟାର ମାର୍କେଟ ରିଲେଟେଡ଼ ଆପଣଙ୍କୁ କିଛି ବେନିଫିଟ୍ ମିଳିବ। ଏହି ବର୍ଷ ବହୁତ ଟ୍ରାଞ୍ଜିସନ୍ ଆପଣଙ୍କର ହେବ, ଅନ୍ଧାରରୁ ଆଲୋକକୁ ଆପଣ ଯିବେ। କେହି ଜଣେ ଅବଶ୍ୟ ଆପଣଙ୍କୁ ସାହାଯ୍ୟ କରିବ। ନୂଆ କିଛି ଆରମ୍ଭ ହେବ ଆପଣଙ୍କ ଲାଇଫରେ। ଯେମିତି ଆପଣ ପୁନର୍ଜନ୍ମ ହେଇଛନ୍ତି, ସେଇଭଳି କିଛି ଅନୁଭବ କରିବେ। କିଛି ନୂଆ ଲୋକ ଆସିବେ, କିଛି ପ୍ରୋଜେକ୍ଟ ବି ନୂଆ ମିଳିବ। ଟ୍ରାଭେଲ୍ ତ କରିବେ, ଲକ୍ ବି ଟ୍ରାଭେଲରେ ବହୁତ ଫେଭର କରିବ। ଆପଣଙ୍କର ଗୁରୁ ଭାଗ୍ୟ ଗୁରୁକୁ ଦୃଷ୍ଟି ଦେଉଛନ୍ତି ଯେହେତୁ, ମୁଁ ଆଉ ଥରେ ବି କହୁଛି, ବହୁତ ଭାଗ୍ୟ ସାଥୀ ବି ଦେବ। ବଡ଼ ପ୍ରୋବ୍ଲେମରୁ ଏମିତି ବି ଆପଣ ହାପି ଗୋଲ୍, ଲକି ଗୋଲ୍, ବହୁତ ହାଲକା ଫୁଲକା ଥାଆନ୍ତି। ଲାଇଫକୁ ଏନ୍ଜୟ କରିବା, ଆଡ଼ଭେଞ୍ଚର ଲାଇଫ୍ ପସନ୍ଦ ଥାଏ, ଟ୍ରାଭେଲ୍ ପସନ୍ଦ ଥାଏ। ଆପଣଙ୍କୁ ଏଇ ବର୍ଷ ସଫିସିଏଣ୍ଟ ଟ୍ରାଭେଲ୍ ମିଳିବ। ଯେଉଁମାନେ ହାୟର ଏଜୁକେସନ୍ ଚାହୁଁଛନ୍ତି, ଏଇ ଦିଗ ବହୁତ ଭଲ ରହିବ। ପ୍ରମୋସନ୍ ବି ଅଛି, ନୂଆ ବସ୍ ମିଳିବେ ଆପଣଙ୍କର। କିଛି ଇଣ୍ଟୁସନ୍ ପାୱାର ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଆପଣଙ୍କର ଇଣ୍ଟୁସନ୍ ପାୱାର ଯାହା କହୁଛି, ତାକୁ ଧ୍ୟାନ ଦିଅନ୍ତୁ। ସେ ଆପଣଙ୍କୁ ଗାଇଡ଼ କରୁଛି। କିଛି ଛୋଟ ପିଲାଙ୍କ ଭଳି ଯେମିତି କିଛି ଦୁଷ୍ଟାମିର ନେଚର୍ ବେଳେବେଳେ ଆସିଥାଏ, ସେଇଭଳି କିଛି ଷ୍ଟେପ୍ ନିଅନ୍ତୁନି। କୌଣସି ଆପଣଙ୍କର ଭିତରୁ କିଛି ଇକୋ ଆସୁଛି, ସେୟାକୁ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ କିଛି କ୍ୟାରିୟର, ଆପଣଙ୍କର କିଛି ଟାଇମ୍ର ବହୁତ ଗ୍ରୋଥ୍ ହେବ। ଆପଣଙ୍କୁ କୌଣସି ଏକ ଉପଯୁକ୍ତ ପ୍ଲେସ୍ ମିଳିବ, ଏଇ ବର୍ଷ ମିଳିବ। ଜବ୍ରେ ଆପଣଙ୍କୁ କିଛି ଆପଣଙ୍କର କିଛି ସ୍କିଲ୍ ଡେଭଲପ୍ ହେବ। କିଛି ରେକମେଣ୍ଡ ମଧ୍ୟ କିଏ କରିବେ, କିନ୍ତୁ ଆପଣଙ୍କୁ ରେକଗ୍ନାଇଜେସନ୍ ତ ମିଳିଯିବ। ଆପଣ ବେଳେବେଳେ ଟାୟାର୍ଡ଼ ଫିଲ୍ କରିବେ, କୌଣସି ଜିନିଷକୁ ଗିଭ୍ ଅପ୍ କରିବା ପାଇଁକି ଚାହିଁବେ। ଆଦୌ କରନ୍ତୁ ନାହିଁ, କାରଣ ଆପଣଙ୍କୁ ଆପଣଙ୍କର ଗୋଲ୍ ପାଖେଇ ଆସିଛି, ଆପଣଙ୍କୁ ମିଳିବ। ଆପଣ ଭାବିବେ ଯେ ମୋତେ ଆଉ ହେବନି, ମୁଁ ଏଇଟାକୁ ଛାଡ଼ି ଦେଉଛି। କିନ୍ତୁ ଯେତେବେଳେ ଆପଣ ଭାବିବେ ଯେ ମୋତେ ଏଇଟା କରିବାର ନାହିଁ, ତ ଷ୍ଟିଲ୍ ଆପଣ ଆଉ କିଛି ଟିକେ ଏଇ ବର୍ଷ ଅପେକ୍ଷା କରିବେ, ଆପଣ ପୁରା ପାଖାପାଖି ଥିବେ, ଗୋଟେ କୌଣସି ଜିନିଷ ଗିଭ୍ ଅପ୍ କରିବାକୁ ଚାହିଁବେ, ନ କଲେ ଆପଣଙ୍କ ପାଇଁ ବେଟର୍ ହେବ। ଘର ଚେଞ୍ଜ ହେବ, ସିଟି ବି ଚେଞ୍ଜ ହେବ। ପାର୍ଟନର ବା ସୋଲମେଟ୍ ଆପଣଙ୍କୁ ଏ ବର୍ଷ ମିଳିବେ। କୌଣସି ପଏଣ୍ଟରେ ଆପଣ ବହୁତ ନିଜକୁ ହାପି ଆଉ ଖୁସି ବହୁତ ଫିଲ୍ କରିବେ। ଏକ ବଡ଼ କନଫ୍ୟୁଜନ୍ ଆପଣଙ୍କ ଲାଇଫ୍ରେ ଏ ବର୍ଷ ତ କିନ୍ତୁ ଆସିବ। କନଫ୍ୟୁଜନ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ, ସେଥିପାଇଁକି କିଛି ସମୟ ସବୁର ଗ୍ୟାଜେଟ୍, ଫୋନ୍, ଅନଲାଇନ୍ ସବୁରୁ ଡିଟାଚ୍ ରହିକି ବହୁତ ଚିନ୍ତା କରିବେ, ଆପଣଙ୍କୁ କିଛି ଗାଇଡ଼ ମିଳିବ। ଧନୁରାଶି, ଆପଣଙ୍କର ଯେଉଁ ବଡ଼ ଚେଞ୍ଜ ହେବ କିଛି ଏଇ ବର୍ଷ, ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କର, କିଛି ବଡ଼ ଚାନ୍ସ ବି ମିଳିବ, ବହୁତ ଦାୟିତ୍ୱ ମିଳିବ କରିବା ପାଇଁକି। କିନ୍ତୁ ହେଲ୍ଥର ଗୋଟେ କୌଣସି ବଡ଼ିର ଗୋଟେ ଏକ ପାର୍ଟ ଆପଣଙ୍କର କେୟାର ନେବାକୁ ପଡ଼ିବ। କୌଣସି ପାର୍ଟରେ କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁକି ଏକ୍ସରସାଇଜ୍ ବହୁତ ଦରକାର। ଇଟିଂ ହାବିଟ୍ ମଧ୍ୟ ଆପଣଙ୍କର ଚେଞ୍ଜ ହେବ। ତ କହିଦେଇଛି, ଟକ୍ସିକ୍ ବଣ୍ଡ ଆପଣଙ୍କର ଏଣ୍ଡ ହେବ। କୌଣସି ଯେହେତୁ ଆପଣଙ୍କର ଏଇଟ୍ ହାଉସ୍କୁ ଶନି ଭଗବାନଙ୍କର ଦୃଷ୍ଟି, ମଙ୍ଗଳ ବି ଏକ୍ଜଲ୍ଟେଡ଼ ନୀଚ ଦୃଷ୍ଟି ରହିବେ, ବୁଧ, ଶୁକ୍ର ସମସ୍ତେ ଏଇଟ୍ ହାଉସ୍କୁ ଦୃଷ୍ଟି ଦେବେ। କୌଣସି ବ୍ୟକ୍ତିଙ୍କର ଡେଥ୍ ହେଇପାରେ କିମ୍ବା ଡିଭୋର୍ସ ଯେଉଁମାନଙ୍କର ଚାଲୁଛି ସେଇଟା ବି ଏଣ୍ଡ ହେଇପାରେ, କିମ୍ବା କିଏ ଡିଟାଚ୍ ହେଇଯିବେ, କିଏ ଦୂରେଇ ହେଇଯିବେ। ଏଇଟା ଅବଶ୍ୟ ଇୟର୍ର ଫାଷ୍ଟ ହାଫ୍ରେ ହେବ ଏସବୁ ଘଟଣା ଆପଣଙ୍କ ଲାଇଫ୍ରେ। କିନ୍ତୁ ବର୍ଷର ଆରମ୍ଭରେ କିଛି ମାସ ଭିତରେ ଆପଣ ଟିକେ ଡିପ୍ରେସ୍ ହେଇଯିବେ, ହେଲେ ବି ସୁଦ୍ଧା ଆପଣ ଏଥିରୁ ବାହାରି ଆସିବେ। ଯାହା ତ ହୋଇଯାଇଛି, ହେଇସାରିଲାଣି, କିନ୍ତୁ କିଛି ନିଜକୁ ନୂଆ କରିବା, ପୁରୁଣାକୁ ଛାଡ଼ିବାକୁ ଆପଣଙ୍କୁ ଭୁଲିବାକୁ ପଡ଼ିବ ଆଉ ଭୁଲି ବି ଯିବେ ଆପଣ। ଯାହା ଆଉ କିଛି ଆଗକୁ ଆସିବ, କିଛି ଭୁଲିଲେ ଆଉ କିଛି ଫିଲ୍ଅପ୍ ହୁଏ। ଏଣୁ ଆପଣ ସେଇଟାକୁ ବାଲାନ୍ସ କରିବାକୁ ଆପଣଙ୍କୁ ପଡ଼ିବ। ଆପଣଙ୍କୁ ପ୍ରତିକାରରେ କହିପାରେ ମୁଁ, ରେଗୁଲାର ଆପଣ ଏକ୍ସରସାଇଜ୍ କରନ୍ତୁ, ଗାଡ଼ିକୁ ସ୍ପିଡ଼ ଚଲାନ୍ତୁ ନାହିଁ। ବହୁତ ଭଲ ଲାଗେ, ଆପଣ ଆନିମାଲକୁ ବହୁତ ଭଲ ପାଆନ୍ତି, ଆନିମାଲକୁ ରେଗୁଲାର କିଛି ଖାଇବାକୁ ଦେବେ। ଆପଣଙ୍କର ସିମ୍ବଲ ହେଉଛି ଘୋଡ଼ା ବି ଅଛି। ଆପଣ ଘୋଡ଼ା ସହିତ କେବେ କେବେ ଭିଜା ଚଣା ଗୁରୁବାର ଦିନ, ବୁଧବାର ରାତିରେ ଭିଜେଇ ଦେବେ, ଗୁରୁବାର ଦିନ ଘୋଡ଼ାକୁ କେବେ କେବେ ଖାଇବାକୁ ଦେବେ। ଯେଉଁଠି ବି ଦେଖିଲେ, ଯାହା ବି ହେଲେ କେବେ ଖାଇବାକୁ ଦେବେ। ଆପଣଙ୍କର ପାଞ୍ଚମୁଖୀ ନହେଲେ ବାରମୁଖୀର ରୁଦ୍ରାକ୍ଷ ଧାରଣ କରିବେ। ଡଙ୍ଗା କଣ୍ଟାରେ ମୁଦି କରିକି ଶନିବାର ଆପଣ ପିନ୍ଧିବେ। ଭାଗ୍ୟର ଶୁଭ ପାଇଁକି ସୂର୍ଯ୍ୟଙ୍କର ଲକେଟ୍ ଧାରଣ କରିବେ। ସୂର୍ଯ୍ୟଙ୍କୁ ସ୍ପେଶାଲି ପୂଜା କରିବେ ଗୁରୁବାର ଆଉ ରବିବାର। ତମ୍ବା ଆଉ କିଛି ସୁନାକୁ ମିକ୍ସ କରିକି ଆପଣ ମୁଦି ଇଣ୍ଡେକ୍ସ ଫିଙ୍ଗରରେ ଧାରଣ କରିବେ। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର, ବିଷ୍ଣୁ ସହସ୍ରନାମ, ଏଇ ମନ୍ତ୍ର ଆପଣଙ୍କ ପାଇଁକି ବହୁତ ଆବଶ୍ୟକ। ଏଇ ମନ୍ତ୍ରକୁ ଆପଣ ପାଠ କରିବେ। ବୃହସ୍ପତି ଯନ୍ତ୍ରରେ ଆପଣ ହଳଦୀ ହଉ, କେଶର ହଉ, ନହେଲେ ହଳଦିଆ ଫୁଲ, ଓଁ ବୃଂ ବୃହସ୍ପତୟେ ନମ କହିକି ଯନ୍ତ୍ରରେ ଦେବେ। କିଛି ବି ନ ପାଇଲେ ହାତ ଟଚ୍ କରିକି ଓଁ ବୃଂ ବୃହସ୍ପତି ନମ ପ୍ରତିଦିନ 9 ଥର କିମ୍ବା 108 ଥର ଜପ କରିବେ। ବିଷ୍ଣୁ ମନ୍ଦିରର ସେବା କରିବେ। ବିଷ୍ଣୁ ମନ୍ଦିର ଯେକୌଣସି, କୃଷ୍ଣ ହଉ, ରାମ ହଉ, ଶ୍ରୀରାମ ହୁଅନ୍ତୁ କିମ୍ବା ଜଗନ୍ନାଥ ହଉ, ଏନି ବିଷ୍ଣୁ ମନ୍ଦିରରେ ହଳଦୀ ଜଳ ଗୁରୁବାର ଦିନ ଧୋଇବେ, କିଛି ଖରିକିବେ, ସେବା ଦେବେ ଆପଣ। କେବେ କେବେ ଗୁରୁବାର ଖାଲି ପାଦରେ ବିଷ୍ଣୁ ମନ୍ଦିରକୁ ଯିବେ। କେଶର ତିଲକ ଆପଣ ମଥାରେ, ନାଭିରେ ଲଗେଇବେ। ଆଉ ଆପଣଙ୍କୁ ବହୁତ ଭଲ ରହିବ। ଯଦି ହେଲ୍ଥ ଇସ୍ୟୁ ଆସିଲା, ଥଣ୍ଡା କ୍ଷୀରରେ, ଥଣ୍ଡା ମାନେ ନର୍ମାଲ କ୍ଷୀରରେ ଟିକେ କେଶର ପକାଇକି ପିଇବେ। ଆଉ ସବୁବେଳେ କେଶର ତିଲକ ଲଗାଇବା ପାଇଁକି ଟ୍ରାଏ କରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଆଉ ତା ସହିତ ଆପଣ ଓଁ ବିଷ୍ଣୁବେ ନମ, ଓଁ ନମ ଭଗବତେ ବାସୁଦେବାୟ ନମ, ଏହି ମନ୍ତ୍ରକୁ ରେଗୁଲାର ଚାଣ୍ଟିଂ କରିବେ, ଆପଣଙ୍କୁ ଶୁଭପ୍ରଦ ହେବ। ଭଗବାନ ବି ଆପଣଙ୍କୁ କଲ୍ୟାଣ କରନ୍ତୁ, ବହୁତ ବହୁତ ମଙ୍ଗଳ ହେଉ, ନବବର୍ଷ ଆପଣଙ୍କ ପାଇଁକି ଶୁଭଦାୟକ ହେଉ।